ଧୋନି ଗୋଟେ ନାଁ ନୁହେଁ, ଧୋନି ଗୋଟେ ନେତା ନୁହେଁ, ଧୋନି ନେତୃତ୍ୱର ଅଧିକାରୀ। ଧୋନି ସ୍ଥିର, ଧୋନି ଗମ୍ଭୀର, ଧୋନି ଦୂରଦ୍ରଷ୍ଟା ସମ୍ପନ୍ନ। ସେଥିପାଇଁ ତ ସେ ସଫଳ। ଗତକାଲିର ମ୍ୟାଚ୍ ଯିଏ ଦେଖିଛି, ସେ ପୁଣି ଥରେ ଅନୁଭବ କରିଛି ଧୋନିଙ୍କ ଭିତରେ ଥିବା ସେ ଅଦୃଶ୍ୟ ଶକ୍ତିକୁ। ଅନୁଭବ କରିଛି ଜଣେ ଶାନ୍ତ, ସରଳ, ଧୈର୍ଯ୍ୟବାନ ବ୍ୟକ୍ତି କିଭଳି ସଫଳତାର ଶୀର୍ଷରେ ପହଞ୍ଚିପାରେ। ଆଉ ଏ ଆଇପିଏଲ୍ ମ୍ୟାଚ୍ ଆରମ୍ଭରୁ ଯିଏ ଦେଖିଛି, ସିଏ ଦେଖିଛି ଜଣେ ଗର୍ବୀ ଅହଙ୍କାରୀ କିଭଳି ଶେଷରେ ମସିଲିପ୍ତ ହୋଇଯାଏ, ପରାଜୟର ସ୍ୱାଦ ତାକୁ ଚାଖିବାକୁ ବାଧ୍ୟ କରାଯାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହେନ୍ଦ୍ର ସିଂ ଧୋନିଙ୍କ କଥା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା। ଆମେ କହୁଛୁ ଚେନ୍ନାଇ ସୁପର କିଙ୍ଗ କଥା, ଗୁଜୁରାଟ ଟାଇଟନ୍ସ କଥା। ଏହି ଦୁଇ ଦଳ ଭିତରେ କାଲି ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଆଉ ଏ ଦୁଇ ଦଳ ଭିତରେ ଖେଳାଯାଇଥିଲା ଏଥର ଆଇପିଏଲ୍ର ଆରମ୍ଭ ମ୍ୟାଚ୍। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ମହେନ୍ଦ୍ର ସିଂ ଧୋନି ଯେତେବେଳେ ଭାରତୀୟ ଦଳର ଅଧିନାୟକ ଥିଲେ, ଠିକ୍ ସେତେବେଳେ ଅନେକ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେଇଥିଲେ। ଧୋନିଙ୍କ ନେତୃତ୍ୱରେ ଅନେକ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ପାଣ୍ଡ୍ୟା ବି ଜଣେ। ହଁ, ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ସେଦିନ ଉଦ୍ଘାଟନୀ ମ୍ୟାଚ୍ରେ ଯାହା ଘଟିଲା, ତାକୁ ସହଜରେ ଗ୍ରହଣ କରିପାରୁନଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକମାନେ। ସମସ୍ତେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କୁ ଛାଡ଼ି ଆଉ ସମସ୍ତଙ୍କ ସହ ହାତ ମିଳେଇଲେ, ମାତ୍ର ଧୋନିଙ୍କ ସହ ହାତ ମିଳେଇଲେ ନାହିଁ। ଆଉ ଯେତେବେଳେ କାଲି ଫାଇନାଲ ମ୍ୟାଚ୍ ଥିଲା, ଯେତେବେଳେ ଟାଇମ୍ ଆଉଟ୍ ହେଲା, 2.5 ମିନିଟର ସୁଯୋଗ ମିଳିଲା ଖେଳାଳିଙ୍କୁ, ଠିକ୍ ସେତିକି ବେଳେ ପାଣ୍ଡ୍ୟାଙ୍କ ଆଚରଣ କିଛି ଭିନ୍ନ ଥିଲା। ରାଗି ତମତମ ସବୁ କିଛି କରି ଦେଖାଇବାର ଦକ୍ଷତା ଯେମିତି ପାଣ୍ଡ୍ୟାଙ୍କ ଆଖିରେ ଥିଲା। ସତେ ଯେମିତି ମ୍ୟାଚଟାକୁ ସେ ଜିତି ସାରିଥିଲେ, ସେମିତି କିଛି ମନୋଭାବ ସେ କରୁଥିଲେ, ଯେଉଁଥିପାଇଁ ତାଙ୍କ ଆଚାର ବ୍ୟବହାର, ଚାଲି ଚଳନ ସବୁକିଛି ବାରି ହୋଇ ପଡୁଥିଲା। କିନ୍ତୁ ଆଉ ଗୋଟେ ପଟେ ପ୍ୟାଭିଲନରେ ଚୁପଚାପ ବସିଥିଲେ ମହେନ୍ଦ୍ର ସିଂ ଧୋନି। ଅପେକ୍ଷା କରିଥିଲେ ସେହି ମୁହୂର୍ତ୍ତକୁ, ଅପେକ୍ଷା କରିଥିଲେ ଧୈର୍ଯ୍ୟର ଫଳକୁ। ଆଉ ସତରେ ଶେଷରେ ହିଁ ସେଇଆ ହିଁ ହେଲା। ଭଗବାନ ଗର୍ବ ସହିଲେନି, ଭଗବାନ ଅହଙ୍କାର ସହିଲେନି, ଭଗବାନ ଧୈର୍ଯ୍ୟର ପରୀକ୍ଷା ନେଇ ବିଜୟର ମୁକୁଟ ଚେନ୍ନାଇ ସୁପର କିଙ୍ଗକୁ ଦେଲେ। ଆଉ ପୁଣି ଥରେ ସେ ଲୋକ କଥା ପ୍ରମାଣିତ ହୋଇଗଲା। ଅଗାଧ ଜଳରେ ରୋହି ଭାକୁର ରହିଲେ ଯେମିତି ଗର୍ବ କରନ୍ତି ନାହିଁ, କିନ୍ତୁ ଆଞ୍ଜୁଳିଏ ପାଣିରେ ଗୋଟେ କେରାଣ୍ଡି ମାଛ ଯେମିତି ଫଡ଼ଫଡ଼ ହୁଏ, ସେମିତି ବୋଧହୁଏ ପାଣ୍ଡ୍ୟା ହେଉଥିଲେ। ଆଉ ଏସବୁ ପରେ ମଧ୍ୟ ଧୋନିଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ଶେଷ ବେଳକୁ ଜଣେ କ୍ୟାପ୍ଟେନ୍ କୁଲର ପରିଚୟ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। Bureau report, Odisha Bhaskar.